ଓଡିଶା ଯାତ୍ରୀ ଆପ୍ ଆମ ଆପ୍।
ମଝିରେ ଆଉ କୌଣସି କମିଶନର ବ୍ୟବସ୍ଥା ହିଁ ନାହିଁ।
ମୋ ଖର୍ଚ୍ଚ ଅଳ୍ପ, ଆମ ସାଥୀ ଓଡିଶା ଯାତ୍ରୀ।
ମୋ ଲାଭ ବେଶୀ।
ସାରା ଦେଶରେ ସହରାଞ୍ଚଳ ଗମନାଗମନର ସୁବ୍ୟବସ୍ଥା ପାଇଁ ଓଡ଼ିଶା ପାଇଛି ପ୍ରଥମ ସ୍ଥାନ। ଆମ ଦୂରଦୃଷ୍ଟି ସମ୍ପନ୍ନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନ ଏବଂ ସଂକଳ୍ପବଦ୍ଧ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବଦଳୁଛି ଓଡ଼ିଶାରେ ଗମନାଗମନର ରୂପରେଖ। ଏହି ପରିପ୍ରେକ୍ଷୀରେ ଯୋଡ଼ି ହେଉଛି ଆଉ ଏକ ନୂତନ ଅଧ୍ୟାୟ। ରାଜ୍ୟରେ ପ୍ରଥମ ଥର ପାଇଁ ଆସୁଛି ଆମ ସାଥୀ ଓଡିଶା ଯାତ୍ରୀ ଆପ୍, ଯାହା ମାଧ୍ୟମରେ ଅଟୋ ଚାଳକଙ୍କଠାରୁ ଆରମ୍ଭ କରି କ୍ୟାବ୍ ଡ୍ରାଇଭରମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପାଇବେ ନିରନ୍ତର ରୋଜଗାର ପନ୍ଥା ଏବଂ ଜନପରିବହନ ହେବ ଆହୁରି ସୁଗମ।
ଆଗରୁ ଆମେ କମିଶନ ଦେଇଥିଲୁ ଅଦର୍ସ କମ୍ପାନୀମାନଙ୍କୁ, ବର୍ତ୍ତମାନ ଆମେ କାହାକୁ କମିଶନ ଦେବା ଦରକାର ନାହିଁ।
କଷ୍ଟମର ଆମକୁ ଯେତିକି ଆମର ବିଲ୍ ଦେଉଛନ୍ତି, ଆମେ ଡାଇରେକ୍ଟଲି ଆମ ଆକାଉଣ୍ଟରେ ପଳେଇ ଆସୁଛି।
ଓଡିଶା ଯାତ୍ରୀ ଆପ୍ରେ ଆମେ ଯିବା ଆସିବା କରିବା ହେତୁ ବହୁତ ଖୁସି ଅଛୁ।
ଓଡିଶା ଯାତ୍ରୀ ଆପ୍ ଏକ ଶୂନ କମିଶନ ମଡେଲ। ପ୍ରତ୍ୟେକ ବର୍ଷ ଓଡ଼ିଶାରେ କ୍ୟାବ୍ ସେବା ଡ୍ରାଇଭରମାନେ 200 କୋଟି ଟଙ୍କା ରୋଜଗାର ଦେଉଥିବା ବେଳେ ସେଥିରୁ ସେମାନଙ୍କର 40 କୋଟି ଟଙ୍କା କମିଶନ ଭାବେ ଚାଲିଯାଏ। କିନ୍ତୁ ଓଡିଶା ଯାତ୍ରୀ ଆପ୍ର direct to driver, SOS button ଠାରୁ ଆରମ୍ଭ କରି live tracking, call to police ଭଳି ସମସ୍ତ ପ୍ରକାରର ସୁବିଧା ଦେବ ଯାତ୍ରୀମାନଙ୍କୁ 24 ଘଣ୍ଟା ସୁରକ୍ଷା।
ନିହାତି ଭାବରେ ଓଡିଶା ଯାତ୍ରୀ ଆପ୍ର ପାର୍ଟନର ହେଇ ବା ଡ୍ରାଇଭର ହେଇ ଆମେ ନିହାତି ଭାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏକଦମ ଖୁସିରେ ଅଛି।
ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ପାଇଁ ଗୋଟେ ସୁନ୍ଦର ଆପ୍ଟିଏ ବାହାର କରୁଛନ୍ତି।
ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଗାରିମାମୟୀ ଉପସ୍ଥିତିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହେବାକୁ ଯାଉଛି ମୋବାଇଲ ଆପ୍ ଓଡିଶା ଯାତ୍ରୀ।